କିଏ ବିକଳାଙ୍ଗ ତ କିଏ ପରିଣତ ବୟସରେ ଜୀବନ ସହ ଲଢ଼େଇ କରୁଛି। ତଥାପି ଆସିଛନ୍ତି ଜୀବନ ବଞ୍ଚିବାର ଏକ ନୂଆ ଆଶା ନେଇ। ସକାଳ 5ଟାରୁ ଲାଗିଛି ଭିଡ଼। ଦୁଃଖ ଶୁଣିବେ ରାଜ୍ୟର ମୁଖିଆ। ଆରମ୍ଭ ହୋଇଛି ଜନତା ଦରବାର। କାହିଁ ଦୂର ଦୂରାନ୍ତରୁ ଲୋକେ ଆସୁଛନ୍ତି ନିଜର ଦୁଃଖର କାହାଣୀ ଓ ଅସୁବିଧା ସମ୍ପର୍କରେ ବଖାଣିବାକୁ। ସାଙ୍ଗରେ ଆଶା ଓ ପ୍ରତିଶ୍ରୁତି ନେଇ ଫେରୁଛନ୍ତି, ଯାହା 24 ବର୍ଷର ଶାସନ କାଳରେ କେବେ ହୋଇନଥିଲା, ଏବେ ମୋହନ ସରକାରରେ ପୂରା ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପ୍ରତି ସୋମବାର ନିୟମିତ ଚାଲିବ ଅଭିଯୋଗ ଶୁଣାଣି। ସମସ୍ୟା ଶୁଣିବା ସହିତ ସମାଧାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର। ପ୍ରତି ସୋମବାର ସକାଳ 9ଟାରୁ 12ଟା ଭିତରେ ଅଭିଯୋଗ ପ୍ରକୋଷ୍ଠରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଦିନ 11ଟାରୁ ଆରମ୍ଭ ହେବ ଅଭିଯୋଗ ଶୁଣାଣି। ଆପଣ www.janashunani.odisha.gov.inରେ ପଞ୍ଜୀକରଣ କରିପାରିବେ। ଏହା ସହିତ 6370951930 WhatsApp ନମ୍ବରକୁ ମେସେଜ କରି ପଞ୍ଜୀକରଣ କରିହେବ। ଇମେଲ୍ ଓ ଚିଠି ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିପାରିବେ।